ମୋ ନାଁ ସ୍ମିତାରାଣୀ ସାହୁ। ମୁଁ ରିଡର ଇନ୍ କେମିଷ୍ଟ୍ରି, ପରଜଙ୍ଗ ମହାବିଦ୍ୟାଳୟରେ କାମ କରୁଛି। ସରକାରଙ୍କର ଏଇ ଯେଉଁ ଅଭିନବ ଉପାୟରେ IYDP ମାଧ୍ୟମରେ ଯେଉଁ ପ୍ରୋଗ୍ରାମ୍ ହେଇଛି, ପିଲାଙ୍କର ସବୁ ଇଣ୍ଟରନାଲ୍ କ୍ୱାଲିଟି, ଲୁକ୍କାୟିତ କ୍ୱାଲିଟି ପ୍ରସ୍ଫୁଟିତ ହେଉଛି। ସେଥିପାଇଁ ସରକାରଙ୍କର ଧନ୍ୟବାଦ। ମୁଁ ପିଲାଙ୍କୁ ଗୁଡ୍ ୱିଶେସ୍ ଜଣାଉଛି। ସେମାନେ ଇଣ୍ଟରନାଲ୍ କ୍ୱାଲିଟିର ଡେଭଲପ୍ କରି ଗୋଟେ ଭଲ ଭଲ ମଣିଷ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଆମେ କୃତଜ୍ଞ। Thank you.
Myself, Dr. Nihar Ranjan Sahu, Principal in charge, Parjang Mahavidyalaya, Parjang, District Dhenkanal. ଆଜି ପରଜଙ୍ଗ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଆମର ସମ୍ମାନନୀୟ ବିଧାୟକ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ। ଏଥିରେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ସନାତନ ସାମଲ ମହୋଦୟ। ଏଥିରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପରଜଙ୍ଗ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ସମ୍ମାନନୀୟ ଶ୍ରୀଯୁକ୍ତ ନିରାକାର ପ୍ରଧାନ ମହୋଦୟ। ଶାରୀରିକ ଅସୁସ୍ଥତା କାରଣରୁ ଆମର ଜିଲ୍ଲା ପରିଷଦ ଉପସଭାପତି ଢେଙ୍କାନାଳ ଆମର ସେଠୀ ମ୍ୟାଡ଼ାମ ତଥା ଆମ ପରଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟ ଯୋଗଦାନ କରି ନପାରି ବାର୍ତ୍ତା ପ୍ରେରଣ କରିଥିଲେ। ତେବେ ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଯୁବଶକ୍ତିର ଉତ୍ଥାନ ନିମନ୍ତେ, ଯୁବକମାନଙ୍କ ନିକଟରେ ଲୁଚି ରହିଥିବା ଗୁଣର ବିକାଶ ନିମନ୍ତେ ସରକାରଙ୍କର ଏକ ଅଭିନବ ପ୍ରୟାସ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ପରଜଙ୍ଗ ମହାବିଦ୍ୟାଳୟ ତରଫରୁ ତାଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି। Thank.
ମାଧ୍ୟମିକ ବିଦ୍ୟାଳୟର IYDP ପ୍ରୋଗ୍ରାମର ଆଜି ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହି ପ୍ରୋଗ୍ରାମ ପାଇଁ ଆମର ଏଇ କଲେଜକୁ +2 ପାଇଁ 4 ଲକ୍ଷ, +3 ପାଇଁ 4 ଲକ୍ଷ, ଏମିତି 8 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଫଳରେ କି ପିଲାମାନଙ୍କର ଆଉ ଅସୁବିଧା ନାହିଁ। ନାଚ, ଖେଳ, ଗୀତ ଏବଂ ସାମାଜିକ କାର୍ଯ୍ୟ କରିବାରେ ଏ କଲେଜର ଗୋଟେ ଭଲ ଜିନିଷ କରିଥିଲେ ନାରୀ ଶିକ୍ଷା ଅଭିଯାନ ଏବଂ ବାଲ୍ୟ ବିଧବା ବିରୋଧ, ଏ ଦୁଇଟା ଜିନିଷର ଯେଉଁ ପ୍ରତିଯୋଗିତା କରିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ। ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରିଥିଲେ। ରକ୍ତଦାନ ମହାପୁଣ୍ୟ, ମହତ ଦାନ ପିଲାମାନେ କହିଥିଲେ ଏବଂ ସ୍ପୋର୍ଟସରେ ଗୋଟେ ଭଲ ଆମର ପାରମ୍ପରିକ ଧନୁଶର ତୀର ପ୍ରତିଯୋଗିତା ହେଇଥିଲା, ପୋଲ୍ ଭୋଲ୍ଟ ହେଇଥିଲା, ବ୍ୟାଡ଼ମିଣ୍ଟନ ହେଇଥିଲା, କାବାଡ଼ି ହେଇଥିଲା, କ୍ରିକେଟ ହେଇଥିଲା, ଏମିତି ଗୁଡ଼ାଏ ଖେଳରେ ରଖିଥିଲେ। ତେଣୁ ସ୍ପୋର୍ଟସ, କଲଚରାଲ, ସୋସିଆଲ ଆକ୍ଟିଭିଟିଜ୍, ଏ ତିନିଟା ଜିନିଷକୁ ଯଦି ଦେଖାଯାଏ, ଯେଉଁଭଳି ଭାବରେ ଆମର ଏଇ ପରଜଙ୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆମର ଏଇ କଲେଜ ଯେଉଁଭଳି ଭାବରେ ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭାର ବିକାଶ କରିଛନ୍ତି, ମୁଁ ଏ ଅନୁଷ୍ଠାନ ଏବଂ ପିଲାମାନଙ୍କୁ ନିଶ୍ଚିତ ଭାବେ କହିବି, ଏ ପ୍ରୋଗ୍ରାମ, IYDP programme excellent ହେଇଥିଲା। Thank you.
Kulamani Meher, Parjang ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ ଅଧ୍ୟାପନା କରୁଛି। ଆମେ ଗତ 2 ତାରିଖରେ, ଡିସେମ୍ବର 2 ତାରିଖରେ ଆରମ୍ଭ ହୋଇଥିଲା IIDP ଆନୁକୂଲ୍ୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଅଭିନବ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଉଦ୍ଦେଶ୍ୟ ସାଧନ କରିବାର ଆଶା ରଖିଛନ୍ତି, ସେଥିରେ ଆମ ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାଣ ଏକ ମନରେ କାର୍ଯ୍ୟ କରିଛି। ଆମ ପିଲାମାନେ ଉତ୍ସାହିତ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲି ଆସିଲା, ପିଲାମାନେ ଉତ୍ସାହିତ ହେବା ସହିତ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଆମ ସାମ୍ନାକୁ ଆଣିଛନ୍ତି। ଆମେ ବହୁତ ଖୁସି, ଏଇଭଳିଆ ଗୋଟେ ସୁନ୍ଦର ପ୍ଲାଟଫର୍ମ ପିଲାମାନଙ୍କୁ ଦେଇପାରିଛୁ ଏବଂ ଏଇଥିପାଇଁ ଆମର ପ୍ରିୟ ଅଧ୍ୟକ୍ଷ ଡକ୍ଟର ନିହାର ରଞ୍ଜନ ସାହୁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 6 ଜଣ ନୋଡାଲ ଅଫିସର ଦାୟିତ୍ୱ ଗ୍ରହଣ କରିଥିଲୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳିତ ହେଇଛି। ଆଜି ହେଉଛି ତାର ଉଦଯାପନୀ ଉତ୍ସବ। ପିଲାମାନଙ୍କ ଭିତରେ ଅସରନ୍ତି ଉତ୍ସାହ, ସେ ଉତ୍ସାହ ସେମାନଙ୍କୁ ଗୋଟେ ନୂଆ ଜୀବନ ଦର୍ଶନ ଆଡ଼କୁ ଆଗେଇ ନେବ, ଏ ବିଶ୍ୱାସ ଆମେ ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର କଲେଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।